ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ଜିଲ୍ଲା ବଡ଼କୁଳ ପଞ୍ଚାୟତ ବୋରିଆ ସାହିରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ 3 ନାବାଳିକାଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। କେନ୍ଦ୍ରାପଡ଼ା ପାଳିମି ପଞ୍ଚାୟତରେ ପିଇବା ପାଣିର ସମସ୍ୟା। ଅଧିକାଂଶ ନଳକୂଅ ଅଚଳ, କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। ସେପଟେ କାମାକ୍ଷାନଗର ଫୁଲଝର ଗାଁରେ ଦୂଷିତ ପାଣି ପିଉଛନ୍ତି ଲୋକେ। ଏବଂ ସମସ୍ୟା ଘେରରେ କନ୍ଧମାଳ ଜିଲ୍ଲା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆମ୍ବୁଲାନ୍ସ ନଥିବାରୁ ଜରୁରୀକାଳୀନ ସେବା ବାଧାପ୍ରାପ୍ତ। ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ଝାରସୁଗୁଡ଼ା ବାଗଡିହି ରେଞ୍ଜରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କ ମୃତ୍ୟୁ ଘଟଣାରେ 4 ବନ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ଝାରସୁଗୁଡ଼ା ଡିଏଫ୍ଓ ସୁଶାନ୍ତ କୁମାର ଜଣେ ଫରେଷ୍ଟର ଓ 3 ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହୋଇଥିବା କର୍ମଚାରୀମାନେ ହେଲେ forester Basanta Pradhan, forest guard Biswanath Pradhan, Sunil Bhoi ଓ ରୋହିତ ମାଝୀ। ସୋମବାର ଦିନ ବାଗଡିହି ରେଞ୍ଜର ତେଲଡିହି ଫାଟକ ନିକଟରେ ରେଳ ଲାଇନ୍ ପାର ହେବା ବେଳେ ଟ୍ରେନ୍ ଧକ୍କାରେ 4ଟି ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ଏହି ଘଟଣାରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ସେହିପରି ଟ୍ରେନ୍ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ପକ୍ଷରୁ ଝାରସୁଗୁଡ଼ା ଷ୍ଟେସନ ମ୍ୟାନେଜର ଏବଂ ଚକ୍ରଧରପୁର ଡିଆର୍ଏମ୍କୁ ଚିଠି ଲେଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଏଇ ଯେଉଁ 4 ହାତୀ ମୃତ୍ୟୁବରଣ କରିଥିଲେ ଝାରସୁଗୁଡ଼ା ବାଗଡି ରେଞ୍ଜରେ ଟ୍ରେନ୍ ଧକ୍କାରେ, ଯେଉଁ ଆକ୍ସନ ନିଆଯାଇଛି, କୋଉ ଆଧାରରେ ଆକ୍ସନ ନିଆଯାଇଛି, କାହା କାହା ଉପରେ ଆକ୍ସନ ନିଆଯାଇଛି?
ହଁ ନୀଳିମା, ଏଠାରେ କୁହାଯାଉଛି ଯେହେତୁ କାର୍ଯ୍ୟରେ ଅବହେଳା କରୁଛନ୍ତି, ଯେହେତୁ ଏଲିଫେଣ୍ଟ କରିଡର ଥିଲା, ଏଲିଫେଣ୍ଟ କରିଡରରେ ବନ କର୍ମଚାରୀ ମାନେ ନିୟମିତ ହିସାବରେ ସେମାନେ ପେଟ୍ରୋଲିଂ କରିବା କଥା, ପେଟ୍ରୋଲିଂ କରୁନଥିବା ତାଙ୍କ ନଜରକୁ ଆସିଥିଲା। ଗ୍ରାମବାସୀ ମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, ଯେହେତୁ ଏଲିଫେଣ୍ଟ କରିଡର ଅଛି, ଯୋଉ ହିସାବରେ ବନ ବିଭାଗ ତତ୍ପରତା ପ୍ରକାଶ କରିବା କଥା ଆଦୌ କରୁନାହିଁ ବୋଲେ, ଯେହେତୁ ବିଭିନ୍ନ ସମୟରେ 7ଟି ହାତୀର ଏଠି ପ୍ରାଣ ଗଲାଣି, ସେଇ ଦୃଷ୍ଟିରୁ ସେଇ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଅବସ୍ଥା ଖେଳି ଯାଇଛି ଏବଂ ଗ୍ରାମବାସୀ ମାନେ ବାରମ୍ବାର କହୁଛନ୍ତି ଏଲିଫେଣ୍ଟର ମୃତ୍ୟୁ, ହାତୀର ମୃତ୍ୟୁ ଘଟଣାକୁ ନେଇକି। ଆଉ ହାତୀ ଯୋଉ ହିସାବରେ ସେ ଜଙ୍ଗଲରେ ରହୁଛନ୍ତି, ସେ ହିସାବରେ ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ ପାଇବା କଥା। ତେଣୁ ଯେହେତୁ ଗୋଟେ ରେଳ ଲାଇନ ଯାଇଛି, ଏଇ ଘଟଣା ହେଇଥିଲା 16 ତାରିଖରେ ମୁମ୍ବାଇ ହାୱଡ଼ା ମେଲରେ ଯୋଉ ଘଟଣାଟି ଅଘଟଣଟି ହେଇଥିଲା, ଚାରିଟି ହାତୀ, ମୂଲ୍ୟବାନ ହାତୀର ଯେହେତୁ ମୃତ୍ୟୁ ହେଇଥିଲା, ତେଣୁ ଆଖ ଜିଲ୍ଲା, ସମଗ୍ର ଜିଲ୍ଲାରେ କାହିଁକି ଉକ୍ତ ଅଞ୍ଚଳରେ ମଧ୍ୟ ଆଖପାଖ ଯୋଉ ପ୍ରାୟ 30ଟା ଗ୍ରାମ ଅଛି।
ଭାଗୀରଥୀ, ନିହାତି ଭାବରେ ଏଇ ଯେଉଁ ଘଟଣାଟି ଘଟିଥିଲା, ଏଇ ଯେଉଁ ହାତୀ ଭଳିଆ ଏତେ ବଡ଼ ଜନ୍ତୁ ଯେଉଁ ଟ୍ରେନ୍ ଧକ୍କାରେ 4ଟି ହାତୀର ମୃତ୍ୟୁ ହୋଇଥିଲା, ଆକ୍ସନ ତ ନିଆଯାଇଛି ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ, କିନ୍ତୁ ଅନ୍ୟପଟେ ପିସିସିଏଫ୍ କାଲି ନିଜେ ଯାଇଥିଲେ ସନ୍ଦୀପ ତ୍ରିପାଠୀ। ଯେଉଁ ଟ୍ରେନ୍ ଯିଏ ଚଲାଉଥିଲେ, ଚାଳକ ହଉ ବା ଆଉ ଯିଏ କର୍ମଚାରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ଯେଉଁ ସୁପାରିଶ କରାଯାଇଛି, ସେ ସମ୍ପର୍କରେ କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ବନ ବିଭାଗ ପକ୍ଷରୁ ରେଳ ବିଭାଗ ମଧ୍ୟ କଡ଼ା ନିର୍ଦ୍ଦେଶ ପତ୍ର ତାଙ୍କର ଚିଠି ଲେଖିଛନ୍ତି, କାହିଁକି ଟ୍ରେନର ଚାଳକମାନଙ୍କୁ ଯୋଉ ହିସାବରେ ନିର୍ଦ୍ଦେଶ ଦେବା କଥା ଷ୍ଟେସନ ମାଷ୍ଟର ଗୁଡ଼ିକ ସେଇ ହିସାବରେ ଆଦୌ ଦଉନାହାନ୍ତି ବୋଲି ଏମାନେ ଗୋଟେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ତାଙ୍କର ଯୋଉ ନିୟମ ରହିଛି ଟ୍ରେନର ଚଳାଚଳ ସେ ଏଲିଫେଣ୍ଟ କରିଡର ମଧ୍ୟରେ, ସେ ହିସାବରେ ରେଲୱେ ମାଷ୍ଟର ଯୋଉ 3ଟି ରେଳ ଷ୍ଟେସନ ଅଛି, ସେ ରେଲୱେ ଷ୍ଟେସନର ମାଷ୍ଟର ଗୁଡାକ କେମିତି ଭାବରେ ସେ ଟ୍ରେନ ପାଇଲଟ ମାନଙ୍କୁ ତାଙ୍କର ଦଉଛନ୍ତି ନିର୍ଦ୍ଦେଶ, ସେ ହିସାବରେ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ କୁହାଯିବ ଏହି ଘଟଣାରେ ରେଳ କର୍ମଚାରୀ ମଧ୍ୟ ତାଙ୍କର ମଧ୍ୟ ଅବହେଳା ରହିଥିବା କୁହାଯାଇଛି, ଆଉ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡୁଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ। ରହିଥିଲେ ଆମ ପ୍ରତିନିଧି ଭାଗୀରଥୀ ସାହୁ। ତେବେ ଝାରସୁଗୁଡ଼ା ବାଗଡି ରେଞ୍ଜରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କ ମୃତ୍ୟୁ ଘଟଣାରେ 4 ବନ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ଝାରସୁଗୁଡ଼ା ଡିଏଫ୍ଓ ସୁଶାନ୍ତ କୁମାର ଜଣେ ଫରେଷ୍ଟର ଏବଂ 3 ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ହାତୀଖମ୍ବା ଗାଁରେ ଥିବା ଏକ ହଟ୍ ମିକ୍ସ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଆଜି ଦିନ 2ଟା ବେଳେ ଏହି ପ୍ଲାଣ୍ଟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ପ୍ଲାଣ୍ଟରେ ଥିବା 2ଟି କଣ୍ଟେନର ଜଳିଯାଇଛି। ଏଥିଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡରେ ପ୍ଲାଣ୍ଟରେ ଥିବା ବିପୁଳ ପରିମାଣର ପିଚୁ ପୋଡ଼ିଯାଇଛି। ଖବର ପାଇ ରାୟଗଡ଼ାରୁ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ କୌଣସି ଜୀବନହାନିର ଖବର ନାହିଁ। ପାଣିରେ ବୁଡ଼ି 3 ନାବାଳିକାଙ୍କ ମୃତ୍ୟୁ। ଖୋର୍ଦ୍ଧା ବାଲୁଗାଁ ବଡ଼କୁଳ ପଞ୍ଚାୟତ ବୋରିଆ ସାହିରେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ ଗାଁ ପୋଖରୀକୁ 3 ଜଣ ନାବାଳିକା ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବା ବେଳେ ପାଣିରେ ଏମାନେ ବୁଡ଼ି ଯାଇଥିଲେ। ଏମାନଙ୍କୁ ଉଦ୍ଧାର କରାଯାଇ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏପଟେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଗାଁରେ ଅଭାବନୀୟ ଘଟଣା। ଗାଁ ପୋଖରୀରେ ବୁଡ଼ି ମା ସହ ଦୁଇ ଶିଶୁ ପୁତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଣିତ୍ରୀ ସାହୁକାର ଏବଂ ତାଙ୍କର 12 ବର୍ଷ ବୟସର ଶିଶୁପୁତ୍ର ସୁବର୍ଣ୍ଣ ଏବଂ 10 ବର୍ଷର ପୁଅ ଓମ୍। ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ଦୁଇ ଶିଶୁପୁତ୍ରଙ୍କୁ ନେଇ ବାଣିତ୍ରୀ ସାହୁକାର ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତାଙ୍କର ଦୁଇ ଶିଶୁପୁତ୍ର ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଉଥିବା ଦେଖି ମା ବାଣିତ୍ରୀ ଉଭୟଙ୍କୁ ଉଦ୍ଧାର କରିବା ବେଳେ ନିଜେ ମଧ୍ୟ ପୋଖରୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି।
ଦେଖିଲା ବେଳକୁ ଦୁଇଟା ଝିଅ ପିଲା ଆମକୁ କହିଲେ, ମୋତେ କହିଲେ ଯେ ତମ କିଏ କ'ଣ ବୁଡ଼ି ଯାଉଛନ୍ତି, ବୁଡ଼ୁଥିଲେ ହୁଳୁଥିଲେ ବୁଡ଼ୁଥିଲେ ବେଳକୁ ସେଠି ଦୁଇ ଜଣ ପୁଅ ପିଲା ଥିଲେ, ସେମାନଙ୍କୁ ଡାକି ଆମେ କାଢ଼ିଲୁ। ଆଉ କାଢ଼ିକି ମେଡ଼ିକାଲ ଆଣିଲା ବେଳକୁ ମରିଯାଇଛି।
ସାନ ପୁଅ ଗୋଟେ ପଡ଼ିଯାଇଛି ଆଗେ, ପଡ଼ିଗଲା ପରେ ତାର ମା ସେଭ୍ କରିବାକୁ ଗଲା। ତାର ମା ସେଭ୍ କଲା ଭିତରେ ଆଉ ଥରେ ବଡ଼ ପୁଅ ବି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ତାଙ୍କେ ତିନି ଜଣ ବି ଯେକୌଣସି ପହଁରିବାକୁ ଜାଣନ୍ତି ନ ଜାଣିବାର ହେତୁ ସେମାନେ ତିନି ଜଣ ମୃତ୍ୟୁ ହେଇଗଲେ।
ଛୁଆ ବୋଧେ ବୁଡ଼ି ଯାଇଛି, ମା ତାକୁ ବଞ୍ଚାଇବା ଗଲା ପରେ ଆଉ ଗୋଟେ ବି ଛୁଆ ବି ତିନି ଜଣ ଯାକ ସେଠି ବୁଡ଼ି ଯାଇଛନ୍ତି। ତୁରନ୍ତ ସେ ପାଖାପାଖି ଯେଉଁ ଲୋକ ଥିଲେ ଏବଂ ତାଙ୍କ ସ୍ୱାମୀ ଯୋଗେଶ୍ୱର ସାହୁ ଆସିକି ସେଠାରେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ଗାରବନ୍ଧ ମେଡ଼ିକାଲ ନେଇଥିଲେ, କିନ୍ତୁ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଏଇ ଚକ୍ରାନ୍ତରେ ଆମେ ଥାନା UD case number 1 ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି।
ରାସ୍ତା ମଝିରେ 4 ଫୁଟର ଗାତ। ମୟୂରଭଞ୍ଜ ଜିଲ୍ଲା ଉଦଳା ପୋତାଡିହ ରାସ୍ତାର କୁକୁରତିମାଠାରେ 4 ଫୁଟର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ସେହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକ ବର୍ଷ ପୂର୍ବେ ପୂର୍ତ୍ତ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ ହୋଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଖବର ଦେବା ପରେ ବି ସେମାନେ ଆସୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଟେ ଘାଟେ। 2 ଦିନ ଧରି ଉପବାସ ରହିଲେ ମହାପ୍ରଭୁ। ଏନେଇ ଦୋଷୀ ସେବାୟତ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବା ସହ ଶ୍ରୀମନ୍ଦିର ପରିଚାଳନାରେ ଅଧିକ ସଂସ୍କାର ଅଣାଯିବାର ଆବଶ୍ୟକତା ରହିଛି କି, ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଯେଉଁ ନୀତି ଇଏ ବନ୍ଦ ହେବାଟା ବହୁତ ବଡ଼ ଭୁଲ। ଯେଉଁ ସେବାୟତମାନେ ବନ୍ଦ କରିଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ ବନ୍ଦ କରିବା କଥା। ସେଥିପ୍ରତି ଆଗେ ଠାକୁରଙ୍କ ନୀତି କରିବା କଥା ପ୍ରଥମେ, ପ୍ରଶାସନ ଆଉ ସେବାୟତଙ୍କ ମଝିରେ ପଛରେ ସେଟା ଗୋଟେ କ'ଣ ବୁଝାମଣା କରିବା କଥା। ସେବାୟତମାନେ ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ପ୍ରଶାସନ କ'ଣ କରୁଛନ୍ତି? ପ୍ରଶାସନ ତ ଘରେ ବସିଛନ୍ତି ନା।
ସରକାର ଯାହା ତାଙ୍କର ଆଇନ ଦ୍ୱାରା, ଯାହା ତାଙ୍କର ଆଇନ ଅନୁଯାୟୀ ଯାହା ତାଙ୍କର କରିବେ କରିବେ, କିନ୍ତୁ ଆମେମାନେ ସମସ୍ତେ ଭୋଗିବା। ଜଣେ ଭୁଲ କରିବା, ଜଣେ ଡଙ୍ଗାଟିଏ ବୁଡ଼ିଲେ ଆଜ୍ଞା ସମସ୍ତେ ବୁଡ଼ିବା। ଆଉ ଜଗନ୍ନାଥ ଆରାଧ୍ୟ ଦେବତା, ତାଙ୍କୁ ହଇରାଣ କରିକି ନୀତି ବନ୍ଦ କରି ଭୋଗ ବନ୍ଦ କଲେ ଆମେ ଉପାସ ରହିବା, ମରିବା ଛଡ଼ା ଆଉ ବାଟ ନାହିଁ।
ଆମର ଦେଶର ଠାକୁର ହେଉଛନ୍ତି ଜଗନ୍ନାଥ, ତେଣୁ ତାଙ୍କୁ ଏଭଳିଆ କରିବାଟା ସେବାୟତମାନଙ୍କର ଏକ ପ୍ରକାର ଅତ୍ୟାଚାର, ଯେଉଁଟାକି ଆମର ତାର ପାଇଁ ଯେଉଁ ଆମର ପ୍ରଶାସନ ଏ ବାବଦରେ ବି କୌଣସି ଇଏ କରୁନାହାନ୍ତି।
ସମସ୍ୟା ଘେରରେ କନ୍ଧମାଳ ଜିଲ୍ଲା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ରୋଗୀଙ୍କୁ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ରାଇକିଆ, ଦାରିଙ୍ଗବାହି ଆଦି ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ହେଲେ ଦୀର୍ଘ ଦିନ ହେଲା ଏଠାରେ ଆମ୍ବୁଲାନ୍ସଟିଏ ନଥିବାରୁ ଅନେକ ସମୟରେ ରୋଗୀଙ୍କ ଅକାଳରେ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ଦୁର୍ଘଟଣାଜନିତ ଘଟଣା ଓ ଗର୍ଭବତୀ ମହିଳାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳୁନି। ହେଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ।
ଆମ୍ବୁଲାନ୍ସ ଅଭାବ ଯୋଗୁଁ ଲୋକମାନଙ୍କୁ ଆମେ ବାଧ୍ୟ ହେଇଛୁ କି ରିକ୍ସାରେ ବାହାରକୁ ପଠାଇବା ପାଇଁ, ଯଦ୍ୱାରା କି ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଏଥିପାଇଁ ଆମେ ଥରେ ନାହିଁ, ଦୁଇଥର ନାହିଁ, ଅନେକ ଥର ଆମେ ଆନ୍ଦୋଳନ ବି କରିଛୁ ଆଉ ସରକାରଙ୍କୁ ଆମେ ଅବଗତ ବି କରାଇଛୁ, କିନ୍ତୁ ଆମ୍ବୁଲାନ୍ସ ସରକାର ଦେଇନାହାନ୍ତି। ଆଉ ଅତି କ୍ଷୋଭର ବିଷୟ ହେଉଛି ଯେ ଏଠି ମେଡ଼ିକାଲ ଥାଇ ବି ଆମ୍ବୁଲାନ୍ସ ନାହିଁ, ତ ଆବଶ୍ୟକତା ଅଛି ଆମ୍ବୁଲାନ୍ସ ନିହାତି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ବାରମ୍ବାର ଦାବି କରି ଆସୁଛୁ ଯେ ଆମକୁ ମେଡ଼ିକାଲର ସୁବିଧା ସୁଯୋଗ ଦିଆଯାଉ, ଆମ୍ବୁଲାନ୍ସଟା ଆମ ପାଇଁ ନିହାତି ଦରକାର। ସେ ବିଷୟରେ ଆମେ CDMକୁ, ଆମର କଲେକ୍ଟରଙ୍କୁ ସବୁଆଡ଼େ ଆମେ ଅଭିଯୋଗ ପତ୍ର ଦେଇଛୁ। ବର୍ତ୍ତମାନ ସୁଦ୍ଧା ତାପରେ କିଛି ପଦକ୍ଷେପ ନିଆଯାଉନି, ଯାହାଦ୍ୱାରା କି ଜରୁରୀକାଳୀନ ସେବାରୁ ଆମେ ବଞ୍ଚିତ ହେଉଛୁ। ଆଉ ଯଦି ଏଇଟା ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏମର୍ଜେନ୍ସି ଟାଇମ୍ରେ ଆମ୍ବୁଲାନ୍ସର ଆବଶ୍ୟକତା ବହୁତ ଅଧିକା ରହିଛି। ବଟ୍ ଆମ୍ବୁଲାନ୍ସ ତ ସରକାରଙ୍କ ଦ୍ୱାରା କୁହାଯାଇଥିଲା ଯେ ଆମ ନୂଆଗାଁ ବ୍ଲକକୁ ଦିଆଯିବ ବୋଲି, ବଟ୍ ଏପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସର ସୁବିଧା ଆମ ନୂଆଗାଁ ମେଡ଼ିକାଲକୁ ଦିଆଯାଇ ନାହିଁ, ଯାହାଫଳରେ ଆମକୁ ପେସେଣ୍ଟ ରେଫରାଲ୍ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଘଡଙ୍ଗରୀ ଗାଁର ଦାମୋଦର ମାଝୀଙ୍କ 11 ମାସର ଶିଶୁପୁତ୍ରର ଜନ୍ମରୁ ମଳଦ୍ୱାର ନାହିଁ। ଫଳରେ ଜନ୍ମ ପରେ ଡାକ୍ତର ପିଲାଟିର ପେଟ ନିକଟରେ ଅସ୍ତ୍ରୋପଚାର କରି ଅସ୍ଥାୟୀ ଭାବେ ମଳଦ୍ୱାର କରିଥିଲେ। ହେଲେ ଆର୍ଥିକ ଅଭାବରୁ ଏବେ ପିଲାଟିକୁ ଅଧିକ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ଏପଟେ କନ୍ଧମାଳ ସିଡିଏମ୍ଓଙ୍କ କହିବା ଅନୁଯାୟୀ ପୂର୍ବରୁ ଶିଶୁଟିର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସରିଛି। ଏବେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁଟିର ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ମାଗଣାରେ କରାଯିବ। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।